ନା ଟିକେ କୁହନ୍ତୁ।
ନିବେଦିତା ରାଉତ। ନିବେଦିତା ରାଉତ।
ଅନୁଭବର ଦିନ ଆପଣଙ୍କର ଯେଉଁ ଥିଲା, ପ୍ରଭୁ କୃପା କରିଛନ୍ତି, ସେଥିପାଇଁ ଆଉ ପ୍ରଭୁଙ୍କୁ ଛାଡ଼ୁନାହାନ୍ତି। କ'ଣ ଘଟିଲା ଆମେ ତ ଜାଣିନୁ, ଭକ୍ତ ଜାଣିନାହାନ୍ତି। ଅଛି?
ହଁ, ଅଛି।
କହିଲେ।
ସବୁଦିନ ସକାଳୁ ଉଠିକି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ତାପରେ ୱାକିଂ ଯାଏ, ଫିର୍ ଆସିକି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ମୋର ଦିନ ସାରା କାମ ଚାଲିଥିବ, ଜୟ ଜଗନ୍ନାଥ ଚାଲିଥିବେ। ମୋ ଗୋଡ଼ 2 ବର୍ଷ ତଳେ ମୋ ଗୋଟେ ଗୋଡ଼ରେ କର୍ନ ହେଇଥିଲା, ଆଉ ଗୋଟେ ଗୋଡ଼ ହିଲ୍ ଦରଜ ହେଉଥିଲା। ମୁଁ କେତେ ପ୍ରକାର ଔଷଧ ଖାଇଲି, ଏକ୍ସରସାଇଜ କଲି, ଠିକ୍ ହେଉନଥିଲା। ଓ ମେସିନ୍ କିଣା ହେଲା, ଜୋତା କିଣା ହେଲା, ବହୁତ ଚେଷ୍ଟା କଲି, ଠିକ୍ ହେଲାନି। ତାପରେ ମୁଁ ଅନୁଭୂତି ଦେଖିଲି, ସମସ୍ତେ ଏମିତି କହୁଛନ୍ତି ସମସ୍ତଙ୍କ ଦୁଃଖ। ମୁଁ ସେଇଠି କାନ୍ଦି ପକେଇଲି। ମୁଁ କହିଲି, ପ୍ରଭୁ, ସମସ୍ତଙ୍କର ଠିକ୍ କରିଦେଉଛ, ମୋ ଗୋଡ଼ ଠିକ୍ କରିପାରୁନା, ମୁଁ ଚାଲିପାରୁନି, ମୋ ଛୁଆ ଆସିଲାକୁ ମୁଁ ତାଙ୍କୁ ଠିକ୍ସେ ଖାନା ବନେଇକି ଦେଇପାରୁନି, ଏତେ ପେନ୍ ହେଇଛି ମୁଁ ଠିଆ ହେଇପାରେ ନା। ସେଇଦିନ ମୁଁ କାନ୍ଦି ପକେଇଲି, ମୋ ଆଖିରୁ ଲୁହ ଗଡ଼ିଗଲା। ସେ ତାହା ପର ଦିନଠୁ ମୋ ଗୋଡ଼ ଦୁଇ ଗୋଡ଼ ଯାକ ଠିକ୍ ହେଇଯାଇଛି। ଜୟ ଜଗନ୍ନାଥ।
ଆପଣ ଦେଖିଲେ ଇଏ ବାଦ କଲାଣି ମାନେ ଆର ଟିକେ ଭଲ କରିଦିଏ।
ହଁ, ସମସ୍ତଙ୍କୁ ଦେଖିଲି ନା, ସମସ୍ତେ କହୁଛନ୍ତି ସମସ୍ତଙ୍କୁ ଠିକ୍ କରିଦେଉଛନ୍ତି, ଆଉ ମୋ ଗୋଡ଼ ଠିକ୍ କରୁନାହାନ୍ତି, ମୁଁ ଚାଲିପାରୁନି, ମୁଁ କାନ୍ଦୁଛି ସବୁବେଳେ। ତାପରେ ଠିକ୍ ହେଲା। ଆଉ ଥରେ ରଥ ଟଣା ଚାଲିଥିଲା, ମୁଁ ଦେଖିଲି ସକାଳୁ ବସିକି 2:30 3ଟା ଯାଏ, ଆଉ ବସିପାରିଲିନି। ରାତି 4ଟାରୁ ଉଠେ ତ। ତାପରେ ମୁଁ କହିଲି, ମୁଁ ଯାଉଛି ପ୍ରଭୁ ଟିକେ ଶୋଇବି, 4ଟାରେ ଉଠିକି ଲାଷ୍ଟ ରଥ ଟଣାଟା ଦେଖିବି। ଶୋଇପଡ଼ିଛି, ହଠାତ୍ 4ଟା ସମୟରେ ମୋତେ କିଏ ଉଠେଇଦେଲା। ତାପରେ ମୋ ଆଖି ଖୋଲୁନି, ମୁଁ ଫିର୍ ଟିକେ ଶୋଇପଡ଼ୁଛି। ତାପରେ ମୋ ମୁହଁରେ କିଏ ପାଣି ଢାଳିଦେଲା। ତାପରେ ମୁଁ ଉଠିକି ଠିକ୍ ଯାଇଛି, ଠିକ୍ ଲାଷ୍ଟ ରଥ ଟଣା ମୁଁ ସବୁ ଦେଖିଲି ଫିର୍। ଏଇ
ସତରେ ପାଣି ଢାଳିଲା ନା?
ସତରେ କିଏ ତ ଢାଳିଦେଲା ପାଣି, ଆଉ ଜଗନ୍ନାଥ ଉଠେଇଦେଲେ ମୋତେ। ଆଉ
ନାଇଁ, କିଏ ନାତି ନାତୁଣୀ ଥିବ ଢାଳି ଦେଇ।
କେହି ନାହାନ୍ତି, ମୁଁ ଏକା ଥିଲି ଘରେ। ମୋର ଦୁଇଟା ଅନୁଭୂତି ଅଛି। ଆଉ ମୋର ଆଖି ରେଟିନା ଖରାପ। ମୁଁ ଜଗନ୍ନାଥଙ୍କୁ ଜଣେଇକି ଯାଉଛି, ଯଦି ମୋ ଆଖି ଭଲ ହେଇଯିବ ମୁଁ ନେତ ବାନ୍ଧିବି, ଫେରି ଅନୁଭୂତି କହିବି।
ଗୋଡ଼ ଭଲ କରିଛନ୍ତି, ଆଉ ଆଖି କ'ଣ ଭଲ କରିବେନି?
ଠାକୁରଙ୍କୁ ଜଣେଇବାକୁ ଆସିଛି। ଆଉ ଯାଉ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆଉ ଆମ କଥା ଟିକେ କହିଲେନି ତ, ଜୟ ଜଗନ୍ନାଥ ଟିଭି କ'ଣ ଦେଖନ୍ତି କି ନାହିଁ, ଜୟ ଜଗନ୍ନାଥ ଟିଭି କ'ଣ
ରାତି 4ଟାରୁ ଦୁଆର ଫିଟା ଯାଏ ଦେଖେ, ତାପରେ ଫିର ସନ୍ଧ୍ୟାବେଳେ ଟିକେ ଦେଖେ ଭାଗବତ। ଆଉ କାମ କରିବାକୁ ପଡ଼େ ନା, ଘରର କାମ ସବୁ।
କାଇଁ ବୋହୂ ଆସିଲେନି କି?
ନା, ଦୁଇଟା ଜଇଁ ଆସିଛନ୍ତି, ବୋଉ ଆସିନି।
ବୋହୂ ଆସିବାକୁ
ଯାଇଛି ମୋର ଦୁଇଟା ଜଇଁ, ମୁଁ ଖୋଜି ନେଇ ଭଗବାନ ଦେଇଛନ୍ତି ମନ ଲାଖି। ତାର ମୋ ବୋଉ ଖାଲି ଗୋଟେ ଭଗବାନ ଦେଇ ଦିଅନ୍ତୁ ମୋ ମନ ଲାଖି, ଏତିକି ମୋର ଦରକାର।
ହଉ, ଆପଣଙ୍କୁ ସବୁ ଭଗବାନ ଦିଅନ୍ତୁ, ଆପଣ ସବୁ ପାଆନ୍ତୁ, ପୁଣି ତାଙ୍କରି ଦ୍ୱାରା ଆସି ପୁଣି ଆହୁରି ମାଗନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।